ଈଶ୍ୱରଙ୍କର ମହାନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା, ସ୍ତୁତି ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆମ ପ୍ରତ୍ୟେକଙ୍କୁ ଆଜିର ଅଧ୍ୟୟନ ମଧ୍ୟକୁ ପୁନରାୟ ସ୍ୱାଗତ କରେ। ନିୟମିତ ଆମମାନଙ୍କ ଅଧ୍ୟୟନ ମଧ୍ୟ ଜଗତ ସକାଶେ ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ, ଆଶୀର୍ବାଦ, ଦୟା କରନ୍ତୁ। ମଧ୍ୟ ବିଶେଷ କରି ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବା, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ କଣ କଣ କରିପାରେ। ଈଶ୍ୱରଙ୍କର ବାକ୍ୟ ମୋ ଜୀବନରେ, ଆପଣଙ୍କ ଜୀବନରେ କଣ କଣ ଲାଭ ଆଣିଦିଏ, କଣ କଣ ବିଷୟ ଆମମାନଙ୍କ ଜୀବନରେ କରିପାରେ, ସେ ବିଷୟ ପାଇଁ ଆମେ ଚିନ୍ତା କରିବା। ତେଣୁ ଆସନ୍ତୁ ତା ପୂର୍ବରୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ, ତୁମର ସ୍ତୁତି ପ୍ରଶଂସା କରୁଛୁ, ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ସେ ମହାନ ଅନୁଗ୍ରହ ଦୟା ପାଇଁ ଧନ୍ୟବାଦ କରେ ପ୍ରଭୁ। ତୁମ ସେ ମହାନ ପ୍ରେମ ପାଇଁ ଧନ୍ୟବାଦ କରୁଛୁ। ଯୋଉ ପ୍ରେମ, ଅନୁଗ୍ରହ, ଦୟା ସକାଶେ ଜୀବନ ରଖିଛ, ପୁଣି ଅନୁଗ୍ରହ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ। ତୁମର ବାକ୍ୟରୁ ପ୍ରଭୁ କିଛି ବିଷୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ତୁମେ ଅନୁଗ୍ରହ କର, ତୁମ ସେ ଆତ୍ମା ଦ୍ୱାରା ପରିଚାଳନା କର ପ୍ରଭୁ। ମତେ ତୁମେ ବ୍ୟବହାର କର। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତି କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାମ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଅଛି କଣ ନା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟ ଭିତରେ ଚିନ୍ତା କରିବା ଆଉ କେବଳ ଗୀତସଂହିତା 119 ପର୍ବରୁ କିଛିଟା କିଛି ବିଷୟ ଆମେ ଶିଖିବା ଆଜି। ତେଣୁକରି ଆସନ୍ତୁ ପ୍ରଥମରେ ଦୁଇଟି ପଦକୁ ଆମେ ପଢିବା ଆଉ ତାପରେ ଆଉ କେତୋଟି ଲାଭର ବିଷୟ ଆମେ ଚିନ୍ତା କରିବା। ଗୀତସଂହିତା 119 ତାର 105ରୁ 107 ପଦ ପର୍ଯ୍ୟନ୍ତ ଆମେ ପଢିବା। ଏ ସ୍ଥାନରେ ପରେ ଲେଖାଯାଏ, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ମୁଁ ତୁମ ଧର୍ମମୟ ଶାସନ ସବୁ ପାଳିବା ପାଇଁ ଶପଥ କରିଅଛି, ତାହା ସ୍ଥିର କରିଅଛି। ମୁଁ ଅତ୍ୟନ୍ତ ଦୁଃଖିତ ଅଛି। ହେ ସଦାପ୍ରଭୁ, ତୁମ୍ଭ ବାକ୍ୟ ଅନୁସାରେ ମୋତେ ସଚେତ କର। ଏଠି ଗୀତ ରଚକ ବାକ୍ୟ ବି ନେଇକି କିଛି ପ୍ରାର୍ଥନା କରୁଛନ୍ତି। କଣ ପ୍ରାର୍ଥନା କରୁଛନ୍ତି ନା, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ। ମୁଁ ତୁମ ଧର୍ମମୟ ଶାସନ ସବୁ ପାଳିବା ପାଇଁ ଶପଥ କରିଅଛି ଓ ତାହା ସ୍ଥିର କରିଅଛି। ତୁମ ଧର୍ମମୟ ଶାସନ ସବୁ। ଗୀତ ରଚକ କହୁଛନ୍ତି, ସଦାପ୍ରଭୁ, ତୁମର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ। ମୋ ଚରଣ ପାଇଁ ପ୍ରଦୀପ ଆଉ ପଥ ପାଇଁ ଆଲୁଅ ଅଟେ। ଅର୍ଥାତ୍ ଦିଟା ଜିନିଷ ସମାନ। ପ୍ରଦୀପ କହିଲେ ଆମେ ଆଲୁଅକୁ ବୁଝାଉଛୁ, ଆଲୁଅ କହିଲେ ମଧ୍ୟ ଆଲୁଅକୁ ବୁଝାଉଛୁ। କିନ୍ତୁ ପ୍ରଦୀପ ଗୋଟେ ସ୍ୱତନ୍ତ୍ର ତାର ଗୁଣ ରହୁଛି କଣ? ପ୍ରଦୀପ ଧୀରେ ଧୀରେ ଜଳେ ସିନା, କିନ୍ତୁ ତାର ତେଲ ଯେତେ ପର୍ଯ୍ୟନ୍ତ ଥିବ ସେତେ ପର୍ଯ୍ୟନ୍ତ ସେ ଜଳୁଥିବ। ଅଳ୍ପ ଲାଇଟ୍ ହୁଏ ସତ, ଅଳ୍ପ ଜାଗା କଭର କରେ, କିନ୍ତୁ ଦୀର୍ଘ ସମୟ ଜଳେ। ଆଉ ପେଟ୍ରୋଲ ମାକ୍ସ ଲାଇଟ୍ ଯଦି ଆମେ ପମ୍ପ ଦେଇ ଆଗରୁ ଜଳା ଯାଉଥିଲା, ପମ୍ପ ସରିଗଲେ ସେ କମିଯାଏ, ଆସ୍ତେ ଆସ୍ତେ ସେ କମିଯାଏ। କିନ୍ତୁ ପ୍ରଦୀପର କେବେ ବି ସେ କମେ ନାହିଁ, ସେ ନିର୍ଦ୍ଦିଷ୍ଟ ଇଏରେ ଜଳେ ସେ। ତେଣୁକରି ସେ ଯାହା ବି ହଉ, କିନ୍ତୁ ଗୋଟେ ବିଷୟ ହଉଛି କଣ ନା, ଗୀତ ରଚକ କହୁଛନ୍ତି, ତୁମର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ତେଣୁକରି ତୁମ ଧର୍ମମୟ ଶାସନ ସବୁ ପାଳିବା ପାଇଁ ମୁଁ ଶପଥ କରିଅଛି ଆଉ ତାହା ମୁଁ ସ୍ଥିର କରିଛି। ତେଣୁକରି ଗୋଟେ ବିଷୟ ଲେଖାଯାଉଛି, ଗୋଟେ ପ୍ରାର୍ଥନା ସେ କରୁଛନ୍ତି, ହେ ସଦାପ୍ରଭୁ, ତୁମ ବାକ୍ୟ ଅନୁସାରେ ମତେ ସତେଜ କର। ଆଜି ଆମେମାନେ ସେଇ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା କି ପ୍ରକାର ସତେଜ ହେଇପାରିବା, ସେ ବିଷୟ ଆମେ ଧ୍ୟାନ କରିବା। ଯେତେବେଳେ ଗୋଟେ ଲୋକ ହାଲିଆ ହେଇଯାଏ, ସେ ପାଣି ପିଏ, ନହେଲେ ଆଜିକାଲି ଯୁଗରେ ଲୋକମାନେ ଥଣ୍ଡା ପିଇ ଦଉଛନ୍ତି। ଥଣ୍ଡା ପିଇଦେଲେ ଭାବୁଛନ୍ତି ଆମେ ସତେଜ ହେଇଯିବୁ, କିନ୍ତୁ ଥଣ୍ଡା ସେଇ ସମୟ ପାଇଁ ପାଟିକୁ ଭଲ ଲାଗେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତା ସେମାନେ ବୁଝୁନାହାନ୍ତି। ସେ ଯାହା ବି ହଉ, ଯାହାର ଯୋଉଟା ଇଚ୍ଛା, ଆମେ କାହାକୁ ତ ବାରଣ କରିପାରିବା ନାହିଁ। କିନ୍ତୁ କେହି କେହି ଲୋକ ତ ଦୁର୍ବଳ ହେଇଯାନ୍ତି, ଡକ୍ଟର କହୁଛନ୍ତି ORS ପାଣି ପିଅ, ନହେଲେ ସେଲାଇନ ଦିଆଯାଉ ତାଙ୍କୁ ସତେଜ କରିବା ପାଇଁ।
ଆଜ୍ଞା, ସେ କିଛି ଖାଉନାହାନ୍ତି, ପିଉନାହାନ୍ତି, କଣ କରିବା? ଠିକ ଅଛି, ସିଷ୍ଟର ତାକୁ ନେଇ ଦିଟା ସେଲାଇନ ଚଲେଇ ଡକ୍ଟର କହୁଛନ୍ତି। ତେବେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କି ପ୍ରକାର ଆତ୍ମିକ ଜୀବନରେ ସତେଜ ହେବ ନା ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ସତେଜ ହେବ। ଆଉ ସେଥିପାଇଁ ଗୀତ ରଚକ କହୁଛନ୍ତି, ତୁମ ବାକ୍ୟ ଅନୁସାରେ ମତେ ସତେଜ କର। ତେବେ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ କି ପ୍ରକାର ସତେଜ ହବୁ, ସେ ବିଷୟ ଆମେ ଚିନ୍ତା କରିବା। ବହୁତ ସର୍ଟରେ ଅଳ୍ପ ବିଷୟ ଚିନ୍ତା କରିବା। ପ୍ରଥମ ବିଷୟ ହଉଛି କଣ ନା ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିବା ଦ୍ୱାରା ଆମେ ସତେଜ ହେଇପାରିବା ବା ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ କଣ କରେ? ଆଲୋକ ପ୍ରଦାନ କରେ। ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବା ଦ୍ୱାରା ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ କଣ କରେ? ଆଲୋକ ପ୍ରଦାନ କରେ। ତେଣୁକରି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କେବେ ଝୁଣ୍ଟି ପଡିବ ନାହିଁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କେବେ ପାପରେ ପଡିବ ନାହିଁ, ଯଦି ଈଶ୍ୱରଙ୍କର ବାକ୍ୟ ତା ପାଖେ ଅଛି। ତେଣୁକରି ଗୀତ ରଚକ କହୁଛନ୍ତି ସେ ଗୀତସଂହିତା 119 ପର୍ବର 130 ପଦରେ, ତୁମ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତା ନିର୍ବୋଧକୁ ବୋଧ ଦିଏ। ତୁମ ବାକ୍ୟର ବିକାଶ କଣ କରେ? ଆଲୁଅ ପ୍ରଦାନ କରେ ଆଉ ନିର୍ବୋଧକୁ ବୋଧ ଦିଏ। ବୁଦ୍ଧିହୀନ ଲୋକ ମଧ୍ୟ ବୁଦ୍ଧି ପାଏ। ନିର୍ବୋଧ କହିଲେ ଯାହାର ହିତାହିତ ଜ୍ଞାନ ନାହିଁ, ମାତ୍ର ତା ଜୀବନରେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ କାର୍ଯ୍ୟ କରେ ବୋଲି ଆଉ ଗୀତ ରଚକ ଏହି ସ୍ଥାନରେ ଲେଖନ୍ତି। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ କଣ କରିବ? ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ ସତେଜ କରିବ। ତେଣୁକରି ସେଇ ବାକ୍ୟକୁ ଅବହେଳା କରନ୍ତୁ ନାହିଁ। ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ଆମେ ଗ୍ରହଣ କରିବା, ଠିକ ଭାବରେ ଗ୍ରହଣ କରିବା, ଠିକ ଭାବରେ ଗ୍ରହଣ କରିବା। ଗ୍ରହଣ କରିବାର ମନ ନେଇକି ଆମେ ଉପାସନାକୁ ଯିବା। ଗ୍ରହଣ କରିବାର, ବାକ୍ୟକୁ ମାନିବାର ମନ ନେଇ ଆମେ ବାକ୍ୟ ପଢିବା ଦରକାର, ବାଇବେଲ ପଢିବା ଦରକାର, ବାକ୍ୟ ଶୁଣିବା ଦରକାର। ପ୍ରଭୁଙ୍କର ଉପସ୍ଥିତି ପାଇବା ପାଇଁ। ତେଣୁକରି ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିବା ଦ୍ୱାରା ସେ ଆମ ଜୀବନରେ କଣ କରେ? ଆଲୋକ ପ୍ରଦାନ କରେ ଆଉ ନିର୍ବୋଧକୁ ମଧ୍ୟ କଣ କରେ ନା ବୋଧ ଦେଇଥାଏ। ଦ୍ୱିତୀୟ ବିଷୟ ହଉଛି କଣ? ଈଶ୍ୱରଙ୍କର ବାକ୍ୟ ପୁନର୍ନିର୍ମାଣ କରେ। ଗୋଟେ ବିଶ୍ୱାସୀ ଜୀବନରେ ଈଶ୍ୱରଙ୍କର ବାକ୍ୟ କଣ କରେ? ପୁନର୍ନିର୍ମାଣ କରେ। ଅର୍ଥାତ୍ ସେ ଆମମାନଙ୍କୁ ବିଶ୍ୱ ସଫା କରେ, ପରିଷ୍କାର କରେ, ପରିଷ୍କାର କରେ। ଗୋଟେ ଲୁଗାକୁ ପିନ୍ଧିଲା ପରେ ତାକୁ ଯଦି ନ କଚାଯାଏ, ନ ଧୁଆଯାଏ, ତାକୁ ପିନ୍ଧିବାର ଯୋଗ୍ୟ ହୁଏ ନାହିଁ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଯଦି ବାକ୍ୟ ଶୁଣୁନାହୁଁ, ବାକ୍ୟକୁ ମାନୁନାହୁଁ, ବାକ୍ୟକୁ ପାଳନ କରୁନାହୁଁ, ତେବେ ଆମେ ପୁନର୍ନିର୍ମାଣ ହେଇପାରିବା ନାହିଁ, ପୁନର୍ବ୍ୟବହାର ଯୋଗ୍ୟ ହେଇପାରିବା ନାହିଁ। ଯେପରି ଗୋଟେ ଲୁଗାକୁ ନ ଧୋଇଲେ ସେ ପୁନର୍ବାର ବ୍ୟବହାର ଯୋଗ୍ୟ ହେଇପାରେ ନାହିଁ, ତେବେ ଗୋଟେ ଆତ୍ମିକ ଜୀବନକୁ ବ୍ୟବହାର କରିବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟକୁ ଆମେ ଶୁଣିବା ଦରକାର, ଗ୍ରହଣ କରିବା ଦରକାର। କାରଣ ଈଶ୍ୱରଙ୍କର ବାକ୍ୟ କଣ କରେ? ଆମକୁ ପୁନର୍ନିର୍ମାଣ କରେ। ସେଇ 119 ପର୍ବର 9 ପଦରେ ଲେଖାଯାଏ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ ବ୍ୟବସ୍ଥା ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଗୋଟେ ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ ବ୍ୟବସ୍ଥା ଅନୁସାରେ ସାବଧାନ ହେଲେ ତେବେ ସେ କରିବ। ଈଶ୍ୱରଙ୍କର ବାକ୍ୟ ନିର୍ଦ୍ଦେଶକୁ ମାନିବା ପାଇଁ ପଡିବ। ତେବେ ଯାଇ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ସେ କଣ ହବ ନା ପୁନର୍ନିର୍ମାଣ ହେଇପାରିବ। ପୁନର୍ନିର୍ମାଣ, ଆଉ ଥରେ ବ୍ୟବହାର ଯୋଗ୍ୟ। ଲୁହା ଯେତେବେଳେ ଦନ୍ତଡ଼ା ହେଇଯାଏ, ତାକୁ ଦାଢ଼ ଦିଆ ହୁଏ, କମାରଶାଳକୁ ନେଇ ତାକୁ ଆଉ ଥରେ ଦାଢ଼ କରାହୁଏ, ପଥରରେ ଘଷାଯାଏ, ଫାଇଲ ମାରି ତାକୁ ଦାଢ଼ କରାଯାଏ। ଏବେ ତ ବିଭିନ୍ନ ପ୍ରକାର ପଥର ବାହାରିଛି, ପଥରରେ ଘଷି ମଧ୍ୟ ଦାଢ଼ କରାଯାଏ ବା ତାକୁ ସାଣ ଦିଆଯାଏ, କିନ୍ତୁ ତାକୁ ଆଉ ଥରେ ବ୍ୟବହାର ଯୋଗ୍ୟ କରିବା ପାଇଁ ତେବେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀକୁ ପୁନର୍ନିର୍ମାଣ ହେବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟ ଆବଶ୍ୟକତା ରହିଛି। ତୃତୀୟ ବିଷୟ ହଉଛି କଣ? ଈଶ୍ୱରଙ୍କର ବାକ୍ୟ କଣ କରେ? ପୁନର୍ପ୍ରାପ୍ତ କରିବା ବା ଆମକୁ କଣ କରେ ନା ସଂରକ୍ଷଣ କରେ। ପୁନର୍ପ୍ରାପ୍ତ କରିବା ଦ୍ୱାରା, ଆଉ ଥରେ ଗ୍ରହଣ କରିବା ଦ୍ୱାରା, ଈଶ୍ୱରଙ୍କର ବାକ୍ୟକୁ ଆଉ ଥରେ ଗ୍ରହଣ କରିବା ଦ୍ୱାରା, ପୁନର୍ପ୍ରାପ୍ତ କହିଲେ ଆଉ ଥରେ ଗ୍ରହଣ କରିବା ଦ୍ୱାରା ସେ ଆମକୁ କଣ କରିବ? ସଂରକ୍ଷଣ କରିବ। ନଷ୍ଟ ହେବା ପାଇଁ ଦବ ନାହିଁ, ଖରାପ ରାସ୍ତାରେ ଯିବା ପାଇଁ ଦବ ନାହିଁ, ବିପଦରେ ଯିବା ପାଇଁ ଦବ ନାହିଁ, ମନ୍ଦ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିବ। ସଂରକ୍ଷଣ ଜଗତର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିଠାରୁ ଆମକୁ ସୁରକ୍ଷା ଦବ। ପ୍ରଲୋଭନ, ବିଭିନ୍ନ ପ୍ରକାର ଆମମାନଙ୍କ ଜୀବନରେ ଆସୁଥିବା ପ୍ରଲୋଭନ ଗୁଡ଼ିକ ଉପରେ, ଆମମାନଙ୍କ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ବିଷୟରେ, ଯୋଉ ବିଷୟ ଗୁଡ଼ିକ ଆମମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଯାଏ, ସେଇ ପ୍ରକାର ବିଷୟ ଗୁଡ଼ିଠାରୁ ଆମମାନଙ୍କୁ ସୁରକ୍ଷିତ କରିବ। ଆଜିକାଲି ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷରେ କେମିକାଲ ଦେଇ ତାକୁ ସୁରକ୍ଷା କରାଯାଉଛି, ଆଉ ପ୍ୟାକେଟ ଉପରେ ଲେଖାଯାଉଛି 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ, ଗୋଟେ ଗୋଟେ ତାର ରହୁଛି ତାର ଗୋଟେ ସମୟ ସୀମା, ଏତିକି ପର୍ଯ୍ୟନ୍ତ ସେ ସୁରକ୍ଷିତ, ସେଇ ଅନୁସାରେ ତାକୁ କେମିକାଲ ଦିଆଯାଇଛି। ସାଧାରଣତଃ ଘରେ ଯେତେବେଳେ ଆଚାର ବନାଯାଏ, ଆଚାର ମଧ୍ୟ ତେଲ ଦିଆଯାଏ। ତେଲ ହଉଛି ତାର ସୁରକ୍ଷା ପାଇଁ। ତେଲରେ ବୁଡ଼ି ରହିବା ଦରକାର ଅଛି। ଯଦି ତେଲରେ ବୁଡ଼ି ନ ରହିବ, ତେବେ ସେ ଫିମ୍ପି ହେଇଯିବ ଆଉ ସେ ଖରାପ ହେଇଯିବ। ତେବେ ଗୋଟେ ସମସ୍ତ ବିଷୟ ଯେତେବେଳେ ଆମେ ଏତେ ଚିନ୍ତା କରୁଛୁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ ସଂରକ୍ଷଣ କରିବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରିବା ଦରକାର ରହିଛି। ଗୀତରଚକ କୁହନ୍ତି ତା 119 ପର୍ବର 11 ପଦରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ ବାକ୍ୟକୁ ସଞ୍ଚୟ କରି ରଖିଛି, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ସେଥିପାଇଁ ତୁମ ବାକ୍ୟକୁ ହୃଦୟରେ ମୁଁ ସଞ୍ଚୟ କରି ରଖିଛି। ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରିବା ହଉଛି ସେ ଆମକୁ କଣ କରିବ? ସଂରକ୍ଷଣ କରିବ। ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରିବା, ସେ ହଉଛି ଆମକୁ କଣ କରିବ? ସଂରକ୍ଷଣ କରିବ, ସୁରକ୍ଷା ଦେବ। ଗୀତରେ କହୁଛନ୍ତି, ମୁଁ ଯେ ପ୍ରକାର ପାପ ନ କରେ, ସେଥିପାଇଁ ତୁମ ବାକ୍ୟକୁ ମୁଁ ହୃଦୟରେ ସଞ୍ଚୟ କରି ରଖିଛି। ଆଜି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଭିତରେ କେତେ ଅଛି? 66ଟା ପୁସ୍ତକର ନାଁ ଅନେକ ଲୋକ ମନେ ରଖିପାରୁନାହାନ୍ତି, ପଦ ତ ଦୂରର କଥା। ଆଦି ପୁସ୍ତକ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଲୋକ ଠିକରେ କହିପାରୁନାହାନ୍ତି। କିଛି କିଛି ଲୋକ ସୂଚୀପତ୍ର କାଢୁଛନ୍ତି ଦେଖିବା ପାଇଁ କୋଉ ଜାଗାରେ ରହିଯାଇଛି। ଅବଦ୍ୟ, ହାଗାଇ, ସିଫନୀୟ ଏସବୁ ବିଷୟ କହିଲା ବେଳକୁ ଲୋକମାନେ ସାଙ୍ଗେ ସାଙ୍ଗେ ଖୋଲୁଛନ୍ତି ବାଇବେଲରେ କୋଉ ଜାଗାରେ ଅଛି, ସୂଚୀପତ୍ର ଖୋଜୁଛନ୍ତି। ଆଜି ବି ଲୋକ ଖୋଜୁଛନ୍ତି। ବର୍ଷ ବର୍ଷର ଖ୍ରୀଷ୍ଟିଆନ, ବର୍ଷ ବର୍ଷର ବିଶ୍ୱାସୀ, ବର୍ଷ ବର୍ଷର ସେବକମାନେ ମଧ୍ୟ ଖୋଜୁଛନ୍ତି। ତାର ଅର୍ଥ ବାଇବେଲ ସହିତ ସେମାନଙ୍କର କେତେ ସମ୍ପର୍କତା ଜଣାଯାଏ। ତେଣୁକରି କଥାରେ ଅଛି, ଗାଁ ନିର୍ମଳ ଧୋବା ତୁଠରୁ ଜଣାପଡ଼େ। ଜଣଙ୍କର ବାଇବେଲ ଧରିବା, ଖୋଲିବା, ତାର ପଢିବା ଦେଖିଲେ ଜଣାଯାଏ ସେ କି ପ୍ରକାର ବାଇବେଲକୁ କେତେ ପଢୁଛି। ବାଇବେଲ କାଢିବାର ପ୍ରୋସେସରୁ ଆମେ ଜାଣିପାରିବା ଯେ ସେ ଲୋକ ବାଇବେଲ କେତେ ପଢୁଛି। ଯଦି ସେ ପଢୁନାହିଁ, ତେବେ ସେ ସଞ୍ଚୟ କି ପ୍ରକାର କରିବ? କିନ୍ତୁ ଗୀତ ରଚକ କହୁଛନ୍ତି, ମୁଁ ଯେ ପ୍ରକାର ତୁମ ବିରୁଦ୍ଧରେ ପାପ ନ କରିବି, ସେଥିପାଇଁ ତୁମ ବାକ୍ୟକୁ ମୁଁ ସଞ୍ଚୟ କରି ରଖିଛି। ଈଶ୍ୱରଙ୍କର ବାକ୍ୟକୁ ତୁମେ ସଞ୍ଚୟ କରିବା, ସେ ଆମଙ୍କର ଆତ୍ମିକ ଜୀବନ କଣ କରିବ? ସଂରକ୍ଷଣ କରିବ। ଚତୁର୍ଥ ବିଷୟ ହଉଛି କଣ? ଈଶ୍ୱରଙ୍କର ବାକ୍ୟ ଉପରେ ନିର୍ଭର କରିବା। ଈଶ୍ୱରଙ୍କର ବାକ୍ୟ ଉପରେ ନିର୍ଭର କରିବା, ସେତେବେଳେ କଣ ହବ ନା ସେ ଆମକୁ ଶକ୍ତିଶାଳୀ କରିବ। ସେ ଆମକୁ ଶକ୍ତି ଯୁକ୍ତ ବା ଶକ୍ତିଶାଳୀ କରିବ। ଗୀତସଂହିତା 119ର 28 ପଦରେ ଲେଖାଯାଏ, ଶୋକ ସକାଶୁ ମୋ ପ୍ରାଣ ତରଳି ଯାଏ, ତୁମ୍ଭେ ଆପଣା ବାକ୍ୟ ଅନୁସାରେ ମୋତେ ସବଳ କର। ଶୋକ ପାଇଁ ମୋ ଜୀବନ କଣ ହୁଏ? ଶୋକ ପାଇଁ ମୋର ପ୍ରାଣ ତରଳି ଯାଏ, ତୁମ୍ଭେ ଆପଣା ବାକ୍ୟ ଅନୁସାରେ ମୋତେ ସବଳ କର, ଶକ୍ତିଯୁକ୍ତ କର। ଅନେକ ଲୋକମାନେ ସାକ୍ଷ୍ୟ ଦିଅନ୍ତି କଣ? ମୁଁ ନିରାଶ ଅବସ୍ଥାରେ ଥିଲି, ଦୁଃଖ ଅବସ୍ଥାରେ ଥିଲି, ସମସ୍ୟା ମଧ୍ୟ ଥିଲି, ଆଉ ବାଇବେଲ ଖୋଲିଲି, ଆଉ ଗୋଟେ ପଦ ପାଇଲି, ଆଉ ଯୋଉ ପଦ କି ମତେ ପ୍ରଭୁରେ ବଢିବାରେ, ପ୍ରଭୁରେ ଫେରିବାରେ ମତେ ସାହାଯ୍ୟ କଲା। ତୁମ ବାକ୍ୟ ଅନୁସାରେ ମତେ କଣ କର? ସବଳ କର। ଈଶ୍ୱରଙ୍କର ବାକ୍ୟକୁ କଣ କରିବା ଉପରେ ଯେତେବେଳେ ଆମେ ନିର୍ଭର କରିବା, ସେ ଆମକୁ ଶକ୍ତିଯୁକ୍ତ କରିବା। ଆଜି ଆମେ କାହା ଉପରେ ନିର୍ଭର କରୁଛୁ? ଆଜି ଅନେକ ବିଶ୍ୱାସୀ ମାନେ ପଚାରିବାର ଶୁଣିଛି, ମତେ ଦୁଃଖ ଲାଗେ। ଆଜି ଅନେକ ପଚାରନ୍ତି, ପାଳକ ବାବୁ, ପାଷ୍ଟର ବାବୁ, ପ୍ରଭୁଙ୍କ ଦାସ ମାନଙ୍କୁ, ଆମର ଭବିଷ୍ୟତରେ କଣ ଅଛି ଟିକେ କୁହନ୍ତୁ, ଆମର ଭବିଷ୍ୟତରେ କଣ ହବ ଟିକେ କୁହନ୍ତୁ, ଆମ ପିଲାର ବିବାହ ହେଇପାରିବ କି ନାହିଁ, ଚାକିରି ପାଇବ କି ନାହିଁ, ଘର ଗୋଟେ କରିପାରିବୁ କି ନାହିଁ। ଆଉ ଆଜି ଅନେକ ମଧ୍ୟ ମିଥ୍ୟା ଭବିଷ୍ୟତ କଥା କହି ଯାଉଛନ୍ତି। ସେଇ ସୁଯୋଗକୁ ନେଇ ଆଜି ଅନେକ ପ୍ରଭୁଙ୍କ ଲୋକମାନେ ଠକି ଚାଲି ଯାଉଛନ୍ତି। ଈଶ୍ୱରଙ୍କର ବାକ୍ୟ ଆମକୁ ଶକ୍ତିଯୁକ୍ତ କରିବ। କୌଣସି ମନୁଷ୍ୟର କଥା ଆମକୁ ଶକ୍ତିଯୁକ୍ତ କରିବ ନାହିଁ। ଯଦି ଜଣେ ପ୍ରଭୁଙ୍କର ଲୋକ ବାକ୍ୟ ସମ୍ମତ ଆମକୁ କଥା କହୁନାହିଁ, ବାକ୍ୟ ସମ୍ମତ ଆମକୁ ପ୍ରଚାର କରୁନାହିଁ, ବାକ୍ୟର ପ୍ରୁଫ ସହିତ ପ୍ରଚାର କରୁନାହିଁ, ସେ ବାକ୍ୟ ଆମମାନଙ୍କର ଜୀବନରେ କୌଣସି ପ୍ରକାର ଶକ୍ତିଯୁକ୍ତ ହେବ ନାହିଁ। ଆମର କାନକୁ କିଛି ସମୟ ପାଇଁ ସୁନ୍ଦର ଲାଗିପାରେ, ମନକୁ ଆନନ୍ଦ ଦେଇପାରେ, ମାତ୍ର ଆତ୍ମା ଭିତରକୁ ଯାଇ କାର୍ଯ୍ୟ କରିବ ନାହିଁ। ଯଦି ତା ଈଶ୍ୱରଙ୍କର ବାକ୍ୟ ସହିତ ସମାନ ନାହିଁ। ମୁଁ ଲୋକକୁ ହସେଇ ପାରେ, ମୁଁ ଲୋକକୁ କାହାଣୀ କହିପାରେ, ଅନେକ କଥା କହିପାରେ, ଯଦି ସେଇ କାହାଣୀ, ସେଇ କଥା ଈଶ୍ୱରଙ୍କର ବାକ୍ୟ ପ୍ରମାଣ ଦଉନାହିଁ, ତେବେ ସେ କାହାଣୀ କହିବା ମୋ ପାଇଁ ବୃଥାର ବିଷୟ, ମୁଁ ଆପଣଙ୍କୁ ଠକୁଛି। ତେଣୁକରି ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଗୀତ ରଚକ କହୁଛନ୍ତି, ମୋ ପ୍ରାଣ ତଳେ ଯିବା ସମୟରେ ତୁମେ ଆପଣା ବାକ୍ୟ ଅନୁସାରେ ମତେ କଣ କର? ସବଳ କର। ଈଶ୍ୱରଙ୍କର ବାକ୍ୟ ଗୋଟେ ବିଶ୍ୱାସୀ ଜୀବନରେ ଶକ୍ତିଶାଳୀ କରେ। ଅନେକ ଏକ୍ଜାମ୍ପଲ ମୋ ଜୀବନରେ ଅଛି। ପଞ୍ଚମ ବିଷୟ ହଉଛି କଣ? ଈଶ୍ୱରଙ୍କର ବାକ୍ୟ ପଢିବା ଦ୍ୱାରା, ଈଶ୍ୱର ବାକ୍ୟକୁ ପଢିବା, ଈଶ୍ୱର ବାକ୍ୟ ପଢିବା ଦ୍ୱାରା ସେ ଆମକୁ କଣ କରେ ନା ନିର୍ଦ୍ଦେଶ ଦିଏ, ନିର୍ଦ୍ଦେଶ ଦିଏ ବା ମାର୍ଗ ବିଷୟରେ ଆମକୁ ଶିକ୍ଷା ଦିଏ। କୋଉ ରାସ୍ତାରେ ଆମେ ଯିବା, କେମିତି ଯିବା, କଣ କରିବା, ଆମକୁ ନିର୍ଦ୍ଦେଶ ଦିଏ କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ଯୁଗରେ ଗୋଟେ ଯଦି ଆମେ ଦେଖୁ ଏକ୍ଜାମ୍ପଲ ସଦୃଶ, ବର୍ତ୍ତମାନ ଯୁଗରେ ଯାହାକୁ ଯାହା କଲେ ଟିକେ ଯଦି ଟିକେ କୌଣସି ପିଲା ଯଦି ଯୋଉମାନେ ଟିକେ ଜ୍ଞାନ ଅଛି, ଅଳ୍ପ ଜ୍ଞାନ ଥିଲେ ମଧ୍ୟ ଗୁଗୁଲ ମ୍ୟାପ୍ ଦେଖି ପଳେଇ ଯିବା। ଗୁଗୁଲ ମ୍ୟାପ୍ କଣ କରୁଛି? ଆମକୁ ନିର୍ଦ୍ଦେଶ ଦଉଛି ସେଇ ଜାଗାଟା କୋଉଠି, କୋଉ ପଟେ ବୁଲିବା କଥା, ତ ବାଁରେ ଯିବା କି ଡାହାଣରେ ଯିବା, ସିଧା ଯିବା କି ଆମେ ତାକୁ ଛାଡ଼ି ଆସିଲା ଆଉ ପଛକୁ ଫେରିବା। ଏବେ ଭଏସ ବିଷୟ ବି ଅଛି, ତାକୁ ଯଦି ଅଫ୍ କରି କାନରେ ଆମେ ଲଗେଇଦେବୁ, ଗାଡି ଚଲାଉଥିଲେ ମଧ୍ୟ ସେ ଆମକୁ ଡିରେକ୍ସନ ଦିଏ ଯେ ଆଉ 100 ମିଟର ପରେ ତୁମେ ବାଁକୁ ବୁଲିବ କି ଆଉ 50 ମିଟର ପରେ ତୁମେ ଡାହାଣକୁ ଯିବ। ତେବେ ଯୋଉ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ବାଇବେଲରେ ଲେଖା ଅଛି, ଯୋଉ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ବାଇବେଲରେ ଲେଖା ଅଛି, ସେ ବାକ୍ୟ ଆମମାନଙ୍କୁ କି ପ୍ରକାର ନିର୍ଦ୍ଦେଶ ଦେବ? ଯୋଉ ପବିତ୍ର ବାକ୍ୟ ଆମର ଆତ୍ମିକ ଜୀବନକୁ ଠିକ ବାଟରେ ଚଲେଇବା ପାଇଁ ସେ କଣ କରିବ ନା ନିର୍ଦ୍ଦେଶ ଦେବ। କେତେବେଳେ? ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ପଢିବା। ତେଣୁକରି ଗୀତ ରଚକ କୁହନ୍ତି ତାର 119 ପର୍ବର 148 ପଦରେ, ମୁଁ ଯେପରି ତୁମ ବାକ୍ୟ ଧ୍ୟାନ କରିବି, ଏଥିପାଇଁ ରାତ୍ରିର ପ୍ରତ୍ୟେକ ପହର ପୂର୍ବେ ମୋର ଚକ୍ଷୁ ପ୍ରସ୍ତୁତ ହେଲା। ସେ କହୁଛନ୍ତି, ତୁମ ବାକ୍ୟକୁ ଯେ ପ୍ରକାର ମୁଁ ଧ୍ୟାନ କରିପାରିବି, ସେଥିପାଇଁ ରାତ୍ରିର ପ୍ରତ୍ୟେକ ପହରର ପୂର୍ବେ ମୋ ଚକ୍ଷୁ କଣ ହେଲା ନା ପ୍ରସ୍ତୁତ ହେଇକି ରହିଲା। କି ପ୍ରକାର ଆଗ୍ରହ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ଆଉ ସେଇ ଈଶ୍ୱରଙ୍କର ବାକ୍ୟକୁ ଆମେ କେତେ ସମୟ ଧ୍ୟାନ କରୁଛୁ? ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛୁ, ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛୁ, ତେବେ ସେଇ ବାକ୍ୟକୁ ଆମେ କେତେ ସମୟ ଧ୍ୟାନ କରୁଛୁ? ଷଷ୍ଠ ବିଷୟ ହେଉଛି କଣ ନା ଈଶ୍ୱରଙ୍କର ବାକ୍ୟକୁ ପୁନର୍ସଂରକ୍ଷଣ କରିବା। ଈଶ୍ୱରଙ୍କର ବାକ୍ୟକୁ ପୁନଃ ସଂରକ୍ଷଣ କରିବା। ପୁନଃ ସଂରକ୍ଷଣ କଲେ ତାକୁ ଆଉ ଥରେ ଆମେ ଗୋଟେଇବା ବା ଖୋଜିବା, ତାକୁ ବାହାର କରିବା, ଆଉ ଥରେ ତାକୁ ସୁରକ୍ଷା କରିବା। ସଂରକ୍ଷଣ କହିଲେ ଖୋଜିବା, ତେବେ ଯାଇକି ଆମେ ତାକୁ କଣ କରିପାରିବା? ସେ ଆମକୁ କଣ କରିବ? ପବିତ୍ର କରିବ। ଈଶ୍ୱରଙ୍କର ବାକ୍ୟକୁ ପୁନଃ ସଂରକ୍ଷଣ କରିବା ଦ୍ୱାରା ସେ ଆମକୁ କଣ କରିବ? ପବିତ୍ର କରିବ। ତେଣୁକରି ଗୀତସଂହିତା 119 161 ପଦରେ ଲେଖାଯାଏ, ଅଧିପତି ମାନେ ଅକାରଣରେ ମୋତେ ତାଡ଼ନା କରିଅଛନ୍ତି, ମାତ୍ର ମୋର ମନ ତୁମ୍ଭ ବାକ୍ୟରେ ଭୀତ ଥାଏ। ଆଜି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କୁହନ୍ତି, ବିଭିନ୍ନ ପ୍ରକାର ଆଲିଗେସନ ଆଜି ଖ୍ରୀଷ୍ଟ ବିଶ୍ୱାସ ବିରୁଦ୍ଧରେ ଦଉଛନ୍ତି, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଦଉଛନ୍ତି, ପାଳକ ପ୍ରଚାରକ ମାନଙ୍କ ବିରୁଦ୍ଧରେ ଦଉଛନ୍ତି। କିନ୍ତୁ ଗୀତରଚକ କହୁଛନ୍ତି, ମୁଁ ତୁମ ବାକ୍ୟରେ ଭୟ କରିଅଛି, ମୁଁ କିଛି କହୁନାହିଁ, କାରଣ ମୁଁ ତୁମ ବାକ୍ୟକୁ ବିଶ୍ୱାସ କରେ। ତୁମେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ତୁମେ ମତେ ଉଦ୍ଧାର କରିବା ପାଇଁ ପରମେଶ୍ୱର, ତୁମେ ମତେ ଉଦ୍ଧାର କରିବା ପାଇଁ ସମର୍ଥ ପରମେଶ୍ୱର। ତୁମ ସେଇ ବାକ୍ୟକୁ ମୁଁ ଭୟ କରେ, ସେଥିପାଇଁ ଆଜି ମୁଁ ନୀରବ ହେଇକି ରହିଛି, ମୁଁ ଚୁପ୍ ହେଇକି ରହିଛି। ତୁମ ବାକ୍ୟକୁ ମୁଁ ଭୟ କରେ। ଆଜି କଥା କହିଲା ସମୟରେ ଆମମାନଙ୍କ ମୁଖରେ ଅନେକ ସମୟରେ ଲଗାମ ନଥାଏ, ଯାହା ଆସେ ତାହା କହିଦଉ। କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ଭୟ କରନ୍ତି, ସେମାନେ ଲଗାମ ଛଡ଼ାଇ କଥା କହିପାରିବେ ନାହିଁ। 7 ନମ୍ବର ବିଷୟ ହେଉଛି କଣ? ଈଶ୍ୱରଙ୍କର ବାକ୍ୟରେ ଆନନ୍ଦ କରନ୍ତୁ। ଈଶ୍ୱରଙ୍କର ବାକ୍ୟରେ ଆନନ୍ଦ କରନ୍ତୁ। ସେ ଆମକୁ କଣ କରିବ? ସମୃଦ୍ଧି କରିବ ବା ଆମମାନଙ୍କୁ କଣ କରିବ? ବଢିବାରେ ସାହାଯ୍ୟ କରିବ, ଆମକୁ ସମୃଦ୍ଧି କରିବ। ତେଣୁକରି ଗୀତସଂହିତା 119 ପର୍ବର 162 ପଦରେ ଲେଖାଯାଏ, କେହି ପଛରୁ ଲୁଟଧନ ପାଇବା ପରି ମୁଁ ତୁମ ବାକ୍ୟରେ ଆନନ୍ଦ କରିବି, ଆନନ୍ଦ କରେ। ଲୋକମାନେ ଯେ ପ୍ରକାର ଲୁଟ ଧନ ପାଇଲା ପରେ ଲୋକମାନେ ଆନନ୍ଦ କରନ୍ତି, ଖୁସିରେ ନାଚନ୍ତି, ଏଟା ମୋର ନଥିଲା, ମୁଁ ପାଇଗଲି, ଆନନ୍ଦ କରନ୍ତି, ଖୁସି ହୁଅନ୍ତି। ଗୀତ ରଚକ କହୁଛନ୍ତି, ସେହିପରି ମୁଁ ତୁମ ବାକ୍ୟରେ କଣ କରିବି? ଆନନ୍ଦ କରେ। ସେହିପରି ମୁଁ ତୁମ ବାକ୍ୟରେ ଆନନ୍ଦ କରେ। କାରଣ ଆନନ୍ଦ କରିବା ଦ୍ୱାରା ଆମେ ଅଭିବୃଦ୍ଧି ହେଇପାରିବା, ଆମେ ସମୃଦ୍ଧି ହେଇପାରିବା, ଆମେ ଲାଭବାନ ହେଇପାରିବା, ଆମର ଆବଶ୍ୟକତା ପ୍ରଭୁ ପୂରଣ କରିବେ। ତେଣୁକରି ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ଗୋଟେ କଥା କହିଲେ, ଯୋଉ ଦେଶ ତୁମେ ନିର୍ମାଣ କରିନାହ, ଯୋଉ ଘର ତୁମେ ନିର୍ମାଣ କରିନାହ, ଯୋଉ କୂପ ତୁମେ ଖୋଳି ନାହ, ଯୋଉ ଗଛ ତୁମେ ଲଗେଇ ନାହ, ଆଉ ସେଇ ଗଛର ଫଳ ଖାଇବ, ସେଇ ଗଛ ଛାଇରେ ତୁମେ ବସିବ, ଆଉ ସେଇ କୂପରୁ ପାଣି ପିଇବ, ଆଉ ସେଇ ଘରେ ତୁମେ ରହିବ, ସେଇ ପ୍ରକାର ଏକ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ତୁମକୁ ଆମେ ନେଇକି ଯିବୁ। ମାତ୍ର ସେମାନେ ଅବିଶ୍ୱାସ କଲେ, ଈଶ୍ୱରଙ୍କ ନିନ୍ଦା କଲେ, ଅପମାନ କଲେ, ଆଉ ରାସ୍ତାରେ ସମସ୍ତେ ପଡ଼ିକି ମଲେ, କେବଳ କାଲେବ ଆଉ ଯିହୋଶୂୟକୁ ଛାଡ଼ିଦେଲେ।
କେବଳ ପୁରୁଣା ଲୋକ ଯିହୋଶୂୟ ଆଉ କାଲେବ ଛାଡ଼ିଦେଲେ ଆଉ କେହି ସେଇ ରାଜ୍ୟରେ ପ୍ରବେଶ କରିନାହାନ୍ତି। ଯାହା ରାସ୍ତାରେ ଜନ୍ମ ହୋଇଛନ୍ତି, ସେମାନେ ସେଇ କିଣାନ ଦେଶରେ ପ୍ରବେଶ କଲେ। ଆଜି କଣ ଆପଣ ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରୁଛନ୍ତି କି? ଈଶ୍ୱରଙ୍କୁ ସନ୍ଦେହ କରୁଛନ୍ତି କି? ଈଶ୍ୱରଙ୍କର ବାକ୍ୟକୁ ସନ୍ଦେହ କରୁଛନ୍ତି କି? ଈଶ୍ୱରଙ୍କର ଗୀତ ରଚକ ଗୋଟେ ପ୍ରାର୍ଥନା କଲେ 7 ପଦରେ, ହେ ସଦାପ୍ରଭୁ, ତୁମ ବାକ୍ୟ ଅନୁସାରେ ମତେ କଣ କର? ସତେଜ କର। ମୁଁ ଯା ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୁଅ ଅଟେ। ଆଉ ତୁମର ବାକ୍ୟ ଅନୁସାରେ ମତେ ସତେଜ କର। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଗୋଟେ ବିଶ୍ୱାସୀ ଜୀବନ କଣ ହୁଏ? ସତେଜ ହୁଏ, ନୂଆ ନୂଆ ବଳ ପାଏ, ଆଗକୁ ବଢିବାରେ ସାହସ ପାଏ, ଧୈର୍ଯ୍ୟ ପାଏ। ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ଆମେ ପ୍ରଥମେ ଗ୍ରହଣ କରିବା ଦ୍ୱାରା ସେ ଆମକୁ କଣ କରିବ? ଆଲୋକ ପ୍ରଦାନ କରିବ। ଈଶ୍ୱରଙ୍କ ବାକ୍ୟକୁ ଆମେ ପୁନର୍ନିର୍ମାଣ କଲେ, ତେବେ ସେ ଆମକୁ କଣ କରିବ? ସଫା କରିବ ବା ପରିଷ୍କାର କରିବ। ଈଶ୍ୱରଙ୍କର ବାକ୍ୟକୁ ପୁନର୍ପ୍ରାପ୍ତ କରିବା ଦ୍ୱାରା, ଆଉ ଥରେ ତାକୁ ପାଇବା ପାଇଁ ପ୍ରାର୍ଥନା କରିବା ଦ୍ୱାରା ଆମେ କଣ ହବୁ? ସଂରକ୍ଷିତ ହବୁ ବା ସୁରକ୍ଷିତ ରହିବୁ। ଈଶ୍ୱରଙ୍କର ବାକ୍ୟ ଉପରେ ନିର୍ଭର କରିବା ଦ୍ୱାରା ଆମେ ଶକ୍ତିଶାଳୀ ହେଇପାରିବା। ଈଶ୍ୱରଙ୍କର ବାକ୍ୟ ପଢିବା ଦ୍ୱାରା ଆମେ ଏକ ନିର୍ଦ୍ଦେଶ ପାଇପାରିବା। ଈଶ୍ୱରଙ୍କର ବାକ୍ୟକୁ ପୁନଃ ସଂରକ୍ଷଣ କରିବା ଦ୍ୱାରା ଆମେ ପବିତ୍ର ହେଇପାରିବା। ଈଶ୍ୱରଙ୍କର ବାକ୍ୟରେ ଆନନ୍ଦ କରିବା ଦ୍ୱାରା ଆମେ ସମୃଦ୍ଧି ହେଇପାରିବା। ତେବେ ଯଦି ଏଇ ଆଶୀର୍ବାଦ ଗୁଡ଼ି ଆପଣଙ୍କ ଜୀବନରେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଈଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ। ଈଶ୍ୱରଙ୍କର ବାକ୍ୟକୁ ଅଧିକ ଶୁଣନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ଅଧିକ ପଢନ୍ତୁ, ତାକୁ ବୁଝନ୍ତୁ। ବୁଝି ନ ପାରିଲେ ଯେଉଁମାନେ ବୁଝିପାରୁଛନ୍ତି, ଆମକୁ ବୁଝେଇ ପାରୁଛନ୍ତି, ସେହିପରି ଲୋକମାନଙ୍କୁ ଖୋଜନ୍ତୁ ଆଉ ତାଙ୍କ ପାଖକୁ ଯାଇ ବୁଝନ୍ତୁ। ପବିତ୍ର ଆତ୍ମାର ସାହାଯ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ପବିତ୍ର ଆତ୍ମା ଆପଣଙ୍କୁ ବୁଝିବାରେ ସାହାଯ୍ୟ କରିବେ। ତେବେ ଯାଇ ଆପଣଙ୍କ ଜୀବନରେ ଆପଣ ଜଣେ ଆଶୀର୍ବାଦର ଆକର୍ଷଣ ପାଇପାରିବେ। ଆଉ ଆପଣଙ୍କ ଦ୍ୱାରା ଆପଣଙ୍କର ପରିବାର, ଆପଣଙ୍କର ପାଖରେ ଥିବା ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ପଡ଼ୋଶୀ, ପୁଣି ଚତୁଃପାର୍ଶ୍ୱର ଲୋକମାନେ, ପୁଣି ମଣ୍ଡଳୀ ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ଯଦି ଆପଣଙ୍କ ଜଣଙ୍କର ଆଶୀର୍ବାଦ ଦ୍ୱାରା ଅନେକ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ କରିବା ପାଇଁ ଚାହୁଁଛନ୍ତି, ତେବେ ଈଶ୍ୱରଙ୍କର ବାକ୍ୟକୁ ପ୍ରେମ କରନ୍ତୁ, ଆଦର କରନ୍ତୁ, ଶୁଣନ୍ତୁ, ଯତ୍ନ ସହକାରେ ତାକୁ ଗ୍ରହଣ କରନ୍ତୁ। ଆଉ ପ୍ରଭୁ ଆପଣଙ୍କୁ ଆଜି ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଯଦି ଆପଣ ତାଙ୍କ ବାକ୍ୟକୁ ଗୁରୁତ୍ୱ ଦେବେ। ଗୀତ ରଚକ ଗୋଟେ ପ୍ରାର୍ଥନା କରୁଛନ୍ତି, ତୁମ ବାକ୍ୟ ଅନୁସାରେ ମତେ କଣ କର? ସତେଜ କର। ତୁମ ବାକ୍ୟ ଅନୁସାରେ ମତେ ସତେଜ କର। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ କଣ କଣ କାର୍ଯ୍ୟ କରେ, ସେ ବିଷୟ ଆମେ ଚିନ୍ତା କଲୁ। ତେଣୁକରି ଆସନ୍ତୁ, ନିଜ ଜୀବନକୁ ସମୀକ୍ଷା କରିବା, ପ୍ରାର୍ଥନା କରିବା, ଈଶ୍ୱରଙ୍କ ବାକ୍ୟ ପ୍ରତି ଆଗ୍ରହୀ ମନୋଯୋଗୀ ହେବା। ପ୍ରାର୍ଥନା କରି ଆଜିର ଉପାସନା ଆମେ ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ ତୁମର ଗୌରବ କରୁଛି ପ୍ରଭୁ। ସର୍ବଶକ୍ତିବାନ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମେ ଅନୁଗ୍ରହ କଲ, ତୁମେ ଦୟା କଲ ପ୍ରଭୁ। ଆରମ୍ଭ ଶେଷ ପର୍ଯ୍ୟନ୍ତ ସଭାପତି ପରମେଶ୍ୱର ତୁମେ ହେଲ। ତୁମ ବାକ୍ୟ ପାଇଁ ଧନ୍ୟବାଦ କରୁଛି ପ୍ରଭୁ। ତୁମର ବାକ୍ୟର ଗୁରୁତ୍ୱ ବିଷୟରେ ଆହୁରି ଅଧିକ ବୁଝିବା ନିମନ୍ତେ ସାହାଯ୍ୟ କଲ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛି ପ୍ରଭୁ। ହଁ ପ୍ରଭୁ, ତୁମର ବାକ୍ୟ ଦ୍ୱାରା ଆମେ ସତେଜ ହେବା ପାଇଁ ଚାହୁଁ ପ୍ରଭୁ। ତେଣୁ ତୁମ ବାକ୍ୟକୁ ଆମେ କଣ କଣ କରିବା ଆବଶ୍ୟକତା, ସାତୋଟି ବିଷୟ ତୁମେ ଆମକୁ ଶିଖେଇଲ ଆଜି ପ୍ରଭୁ। ସେଥିପାଇଁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ସେ ବାକ୍ୟକୁ ଗ୍ରହଣ କରି ତୁମର ଗୌରବ ନିମନ୍ତେ ବଞ୍ଚିବା ନିମନ୍ତେ, ପୁଣି ଅନ୍ୟମାନଙ୍କ ନିମନ୍ତେ ଏକ ଆଦର୍ଶ ଜୀବନ କାଟିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମେ ଆଶୀର୍ବାଦ ଯୁକ୍ତ କର। ଯଦି କାହାରି ଜୀବନ ସମସ୍ୟା ଦୁଃଖ ବିଷୟ ରହିଛି ପ୍ରଭୁ, ତୁମ ଯୀଶୁ ଦୂର କରି ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଆଜି ଯୀଶୁ ସ୍ତରକୁ କରୁଛୁ। ଆମେନ୍।